ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ 53 ନମ୍ବର ଜାତୀୟ ରାଜପଥ ଡୁବୁରି ଚଣ୍ଡିଖୋଲ ରାସ୍ତା କନ୍ତପଡ଼ା ଛକରେ ଗୁରୁବାର ଦିନ ଜେନାପୁର ଥାନା ପକ୍ଷରୁ 30ତମ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ମୁକୁନ୍ଦ ପାତ୍ର ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ଧରି ଟ୍ରାଫିକ୍ ନିୟମ ମାନିବା, ହେଲମେଟ୍ ପିନ୍ଧିବା, ମଦ୍ୟପାନ କରି ବାଇକ୍ ନ ଚଳାଇବା ଆଦି ସମ୍ପର୍କରେ ଲୋକଙ୍କୁ ସଚେତନ କରାଇଥିଲେ। ଥାନା ଅଧିକାରୀ ସୁଶାନ୍ତ କୁମାର ଦାସଙ୍କ ନେତୃତ୍ୱରେ ଏହି ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଟାଟା ଷ୍ଟିଲ୍ କଳିଙ୍ଗନଗର ଷ୍ଟାଫ୍ ସଚେତନ ନାଗରିକ ମଞ୍ଚର ଆବାହକ ସରୋଜ ବେହେରା, ମୁକୁନ୍ଦ ପାତ୍ର ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା, ଜେନାପୁର ଥାନା ପୋଲିସ ଓ ଅନ୍ୟ ସମାଜସେବୀମାନେ ଏଥିରେ ଉପସ୍ଥିତ ଥିଲେ। ଯାଜପୁରରୁ କାଶୀନାଥ ବାରିକଙ୍କ ରିପୋର୍ଟ।